ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା, ସମସ୍ତ ଲାଭାର୍ଥୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ଏହାକୁ ନେଇ ସରକାର କଲେ ବଡ଼ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, କୋଟି କୋଟି ପିଏମ କିଷାନ ଯୋଜନାର ହିତାଧିକାରୀ ମାନେ 20ତମ କିସ୍ତିକୁ ବହୁ ଦୀର୍ଘ ଦିନରୁ ଅପେକ୍ଷା କରି ରହିଛନ୍ତି। ଜୁଲାଇ ମାସ 15 ତାରିଖ ପାଖେ ଆସିଲାଣି, କିନ୍ତୁ କୌଣସି ତାରିଖ ବିଷୟରେ ସରକାରୀ ସୂଚନା ମିଳିନାହିଁ। ଏଥିମଧ୍ୟରେ ସମସ୍ତ କୃଷକମାନେ ଚିନ୍ତାରେ ପଡ଼ିଛନ୍ତି ଯେ କେଉଁଦିନ ମିଳିବ କିସ୍ତି ଟଙ୍କା ଏବଂ 20ତମ କିସ୍ତି ଟଙ୍କା ନେଇ ଏକ ତାରିଖ ସାମ୍ନାକୁ ଆସୁଛି। 18 ଜୁଲାଇ ତାରିଖରେ କ'ଣ କିସ୍ତି ଟଙ୍କା ମିଳିବ କି? ତ ଦର୍ଶକ ବନ୍ଧୁ, ଯଦି ସମସ୍ତ ମିଡ଼ିଆ ରିପୋର୍ଟ ଆଧାରିତ ସୂଚନା ଦେଖିବା, ତାହେଲେ 18 ଜୁଲାଇ ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ବିହାର ମୋତିହାରିଠାରୁ ଟଙ୍କା ଟ୍ରାନ୍ସଫର କରିପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରୁ ସୂଚନା ଆସିନାହିଁ। ତ ଏଥିମଧ୍ୟରେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଜୁଲାଇ 18 ତାରିଖରେ ବିହାର ଠାରୁ ଟଙ୍କା ଟ୍ରାନ୍ସଫର କରାଯାଇପାରେ, ନଚେତ ତୃତୀୟ ସପ୍ତାହ ମଧ୍ୟରେ ଅର୍ଥାତ୍ 21 ତାରିଖ ମଧ୍ୟରେ ନିହାତି ଭାବେ ଟଙ୍କା ମିଳିଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।